ଲୋକପ୍ରିୟତାରେ ସାରା ଦେଶରେ ପୁଣି ଥରେ ଏକ ନମ୍ବର ସ୍ଥାନ ଅଳଙ୍କୃତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜାତୀୟ ଗଣମାଧ୍ୟମ India Today Mood of the Nation ସର୍ବେକ୍ଷଣ ଅନୁସାରେ ନବୀନ ପଟ୍ଟନାୟକଙ୍କୁ ଏହି ର୍ୟାଙ୍କ ମିଳିଛି। ରାଜ୍ୟର ଅବିଶ୍ରାନ୍ତ ବିକାଶମୂଳକ କାମ ପୁଣି ଥରେ ଜାତୀୟ ସ୍ତରରେ ତାଙ୍କୁ ନୂଆ ପରିଚୟ ଦେଇଛି। ୟୁପି, ଗୁଜୁରାଟ, ମଧ୍ୟପ୍ରଦେଶ ଭଳି ବିଜେପି ଶାସିତ ରାଜ୍ୟମାନଙ୍କରେ ଡବଲ ଇଞ୍ଜିନ୍ ସରକାର ଥିଲେ ସୁଦ୍ଧା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଜାତୀୟ ସ୍ତରରେ ସମସ୍ତଙ୍କ ଲୋକପ୍ରିୟ ନେତା ହୋଇଛନ୍ତି। Mood of the Nation survey ଅନୁସାରେ 61.3% ଲୋକଙ୍କ ପ୍ରଥମ ପସନ୍ଦ ହୋଇଛନ୍ତି ନବୀନ। ନିଜ ନିଜ ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ନେଇ ଏହି ସର୍ଭେ ହୋଇଥିଲା। ଏଥିରେ 61.3% ସହ ସବୁଠାରୁ ଆଗରେ ନବୀନ ପଟ୍ଟନାୟକ ରହିଥିବା ବେଳେ 59.1% ର୍ୟାଙ୍କ ହାସଲ କରି ଦ୍ୱିତୀୟ ସ୍ଥାନରେ ଅଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ। ସେହିଭଳି 57.7% ଲୋକଙ୍କ ସମର୍ଥନରେ ତୃତୀୟ ସ୍ଥାନରେ ଅଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏବଂ ଏହି ତାଲିକାର ଚତୁର୍ଥ ସ୍ଥାନରେ ଅଛନ୍ତି ଗୁଜୁରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ। ତାଙ୍କୁ 55.3% ଲୋକଙ୍କ ସମର୍ଥନ ମିଳିଛି। ଚଳିତ ବର୍ଷ ଭଳି 2022 ମସିହାରେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ ଦେଶର ସର୍ବାଧିକ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। ନିରବଚ୍ଛିନ୍ନ ଭାବେ 2000 ମସିହାରୁ ଏପର୍ଯ୍ୟନ୍ତ ସୁଶାସନ, ବିକାଶ, ଜନହିତକର କାମ କ୍ଷେତ୍ରରେ ଜାତୀୟ ସ୍ତରରେ ବାରମ୍ବାର ଏକ ନମ୍ବର ହୋଇଆସୁଛନ୍ତି ନବୀନ। ମୋ ସରକାର 5ଟି ରୂପାନ୍ତରଣ ଜରିଆରେ ଓଡ଼ିଶାରେ ଯୁଗାନ୍ତକାରୀ ପରିବର୍ତ୍ତନ ଆଣିଛନ୍ତି। ସ୍ୱାସ୍ଥ୍ୟସେବା, ଶିକ୍ଷା, ସ୍ୱଚ୍ଛତା, କ୍ରୀଡ଼ା ଭଳି ସମସ୍ତ କ୍ଷେତ୍ରରେ ଯୁଗାନ୍ତକାରୀ ପଦକ୍ଷେପ ନେବା ସହ 4.5 କୋଟି ଓଡ଼ିଆଙ୍କ ମନରେ ଘର କରିଛନ୍ତି ନବୀନ, ଯେଉଁଥିପାଇଁ ଆଜି ସେ ଜାତୀୟ ସ୍ତରରେ ସୁନାମ ଅର୍ଜନ କରୁଛନ୍ତି। ଦେଶରେ ସାଧାରଣ ନିର୍ବାଚନକୁ ଆଉ କିଛି ମାସ ବାକି ରହିଛି। ତେଣୁ ଏବେଠାରୁ ସବୁ ରାଜ୍ୟରେ ଲୋକପ୍ରିୟତା ସହ କାର୍ଯ୍ୟଦକ୍ଷତାର ସମୀକ୍ଷା କରୁଛନ୍ତି ବିଭିନ୍ନ ଜାତୀୟ ଗଣମାଧ୍ୟମ ସଂସ୍ଥା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।